ତୋରାଣୀପୋଖରୀ_ହାଇସ୍କୁଲ_ର_ବାର୍ଷିକ_କ୍ରୀଡା_ଉତ୍ସବ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀପୋଖରୀ ଗୋପବନ୍ଧୁ ସରକାରୀ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 20 ଏବଂ 21 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ହାଇସ୍କୁଲର ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ମୁକୁନ୍ଦ ଚନ୍ଦ୍ର ମହାନ୍ତ ଉଦ୍ଘାଟନ କରିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବରେ ମାୟାଧର ମହାରଣା ଏବଂ କେଶବ ଚନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ମହାନ୍ତ ଏଥିରେ ସଭାପତିତ୍ୱ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଉକ୍ତ ହାଇସ୍କୁଲର ପୂର୍ବତନ ଛାତ୍ର ତଥା ୱାର୍ଡ ମେମ୍ବର ରଞ୍ଜିତ ମିଶ୍ର, ସମ୍ମାନିତ ଅତିଥି ଭାବେ ମୁକୁନ୍ଦ ମହାନ୍ତ, କେଶବ ମହାନ୍ତ ଯୋଗଦେଇ ଥିବାବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ ମହାନ୍ତ ସଭାପତିତ୍ୱ କରିଥିଲେ ଏବଂ ଶିକ୍ଷକ ଲକ୍ଷ୍ମୀଧର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ବିଭାଗର ବରିଷ୍ଠ ବର୍ଗରେ ମାଡାମ ମୁଣ୍ଡା ଏବଂ କନିଷ୍ଠ ବର୍ଗରେ ଶୋଭନା ମହାନ୍ତ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଢେଙ୍କିକୋଟ